ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସେପ୍ଟେମ୍ବର ମାସର 1 ତାରିଖ ଯେଉଁଦିନ, ସେଦିନ ଋଷି ପଞ୍ଚମୀ ବ୍ରତ। ଋଷି ପଞ୍ଚମୀ ବ୍ରତର ଯେଉଁ ପୂଜା ବିଧି ମୁଁ ଆର ବର୍ଷ ଆପଣଙ୍କ ସହିତ ସେୟାର କରିଥିଲି ନିଜେ ପୂଜା କରିକି। ଏ ବର୍ଷ ମୁଁ ଆପଣଙ୍କୁ ଆଗୁଆ କହୁଛି, ଯେଉଁମାନେ କରିବାକୁ ଚାହୁଁଥିବେ କରିପାରିବେ। ଯେଉଁଦିନ ନୂଆଖାଇ, ନୂଆଖାଇ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ, ଠିକ୍ ସେହିଦିନ ହିଁ ଋଷି ପଞ୍ଚମୀ। ଯେଉଁମାନେ ପଶ୍ଚିମ ଓଡ଼ିଶାର ସେମାନେ ହୁଏତ କରିବା ସମ୍ଭବ ହେଇପାରେନି, ସେଦିନ ବହୁତ ବ୍ୟସ୍ତତା ଭିତରେ ରୁହନ୍ତି, କିନ୍ତୁ ଏ ପୂଜାଟି ସମସ୍ତ ମହିଳାମାନେ କରିବା କଥା। ମା ଲକ୍ଷ୍ମୀ ନିଜେ ମଧ୍ୟ ଋଷି ପଞ୍ଚମୀ ବ୍ରତ କରିଥାନ୍ତି। ଋଷି ପଞ୍ଚମୀ ବ୍ରତ କାହିଁକି କରାଯାଏ ଏବଂ ନ କଲେ କ'ଣ ଅସୁବିଧା ହୁଏ, ତା'ର କଥା କ'ଣ ରହିଛି, ମୁଁ ଆପଣଙ୍କୁ କହିକି ଶୁଣେଇ ଦେଉଛି। ଋଷି ପଞ୍ଚମୀ ବ୍ରତ ମହିଳା ଏବଂ ପୁରୁଷ ଉଭୟ କରିଥାନ୍ତି। ବିବାହିତ ପୁରୁଷମାନେ କେବଳ ଋଷି ପଞ୍ଚମୀ ବ୍ରତ କରିଥାନ୍ତି, ଅବିବାହିତ ପୁରୁଷମାନେ କରିନଥାନ୍ତି। ଏହାର କାରଣ ହେଉଛି, ମହିଳାମାନଙ୍କର ଯେତେବେଳେ ଋତୁସ୍ରାବ ଚାଲିଥାଏ, ଋତୁସ୍ରାବ ସମୟରେ ଆମର ଶାସ୍ତ୍ର ମତରେ ମହିଳାମାନେ କୌଣସି ଜିନିଷକୁ ସ୍ପର୍ଶ କରିବେ ନାହିଁ। ଅଗ୍ନି, ଜଳ କିମ୍ବା ରୋଷେଇବାସ କରିବା ଏସବୁ କାମ କରିବେ ନାହିଁ 3 ଦିନ ପର୍ଯ୍ୟନ୍ତ। ଯେଉଁଦିନ ଚତୁର୍ଥ ଦିନ, 4 ଦିନ ଯେଉଁଦିନ, ସେଦିନ ସେମାନେ ମୁଣ୍ଡ ଧୋଇକି ସ୍ନାନ କରିକି ରୋଷେଇ କରିପାରିବେ। ଇଏ ହେଉଛି ଶାସ୍ତ୍ରୀୟ ନିୟମ। କିନ୍ତୁ କିଛି ଅସୁବିଧା ରହିଛି, ଘରେ କେହି ନାହାନ୍ତି, ତ ସେଇ ମହିଳାମାନେ କ'ଣ କରିବେ? ସେମାନେ ତ ରୋଷେଇ କରିବେ। ତ ଏମିତି ଋତୁସ୍ରାବ ସମୟରେ ମହିଳାମାନେ ଯଦି 3 ଦିନ ଭିତରେ ରୋଷେଇ କରୁଛନ୍ତି, ଅଗ୍ନି, ଜଳ, ବାସନକୁସନ ଏସବୁ ଛୁଇଁକି ରୋଷେଇବାସ କରୁଛନ୍ତି, ଘର କାମ କରୁଛନ୍ତି, ତାହେଲେ ସେଠି ମହିଳାମାନଙ୍କର ଦୋଷ ହୁଏ, ତାଙ୍କୁ ଦୋଷ ଲାଗିଥାଏ, ପାପ ହୁଏ ସେମାନଙ୍କ ଦ୍ୱାରା। ଶାସ୍ତ୍ର ଅନୁସାରେ ମହିଳାମାନଙ୍କର ଋତୁସ୍ରାବର ପ୍ରଥମ ଦିନ ଯେଉଁଦିନ, ସେଦିନ ତାଙ୍କୁ ଚାଣ୍ଡାଳୀ ବୋଲି କୁହାଯାଇଥାଏ ଏବଂ ଦ୍ୱିତୀୟ ଦିନ ସେମାନେ ବ୍ରହ୍ମଘାତିନୀ ଏବଂ ତୃତୀୟ ଦିନ ରଜକୀ। ରଜକୀ କହିଲେ ଯେ ଧୋବା ଘରର ମହିଳା ବା ଧୋବଣୀ ଯାହାକୁ ଆମେ କହୁଛେ। ତ ଏହି 3 ଦିନରେ ମହିଳାମାନଙ୍କୁ ଅପବିତ୍ର ବୋଲି ଧରାଯାଇଥାଏ। ଅପବିତ୍ର ଥିବା ସମୟରେ ସେମାନେ କୌଣସି ଜିନିଷକୁ ସ୍ପର୍ଶ କରନ୍ତି ନାହିଁ କିମ୍ବା ରୋଷେଇ କରନ୍ତି ନାହିଁ। ଏହା ଶାସ୍ତ୍ରୀୟ ନିୟମ, ଏହା ପୁରାଣରେ ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ କହୁନାହିଁ ମନରୁ, ଏହାର ପ୍ରମାଣ ସହିତ ମୁଁ ଭିଡ଼ିଓ ମଧ୍ୟ ସେୟାର କରିଛି, କେଉଁ ପୁରାଣରେ ବର୍ଣ୍ଣନା କରାଯାଇଛି। ଆପଣ ଯେକୌଣସି ପୁରାଣ ଦେଖନ୍ତୁ, ଗରୁଡ଼ ପୁରାଣରେ ଆପଣଙ୍କୁ ଏସବୁ ମିଳିଯିବ। ମୋ ପାଖରେ ମଧ୍ୟ ରହିଛି। ଯେଉଁମାନଙ୍କୁ ପ୍ରମାଣ ଦରକାର, ମୁଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ ଦେଇଦେବି, ଆପଣ ସେଠି ପ୍ରମାଣ ପାଇଯିବେ। ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ବହୁତ ଲୋକ ବର୍ତ୍ତମାନ ଏସବୁ ଜିନିଷକୁ ଗ୍ରହଣ ବି କରୁନାହାନ୍ତି କି ଋତୁସ୍ରାବ ସମୟରେ ମହିଳାମାନେ ଅପବିତ୍ର, ଏ କଥାକୁ ଗ୍ରହଣ କରୁନାହାନ୍ତି। କିଛି କାରଣ ରହିଛି। ଇନ୍ଦ୍ରଙ୍କର ପାପ ଥିଲା, ଯାହାକି ମହିଳାମାନଙ୍କୁ ଗୋଟିଏ ଭାଗ ମିଳିଥିଲା, ସେଥିପାଇଁ ସେଇ ସମୟକୁ ଅପବିତ୍ର ବୋଲି କୁହାଯାଇଥାଏ, ଅପବିତ୍ର ସମୟ ବୋଲି କୁହାଯାଇଥାଏ। ତ ଏହି ସମୟରେ ମହିଳାମାନେ ରୋଷେଇ କରିବେ ନାହିଁ, ବାସନକୁସନ କିଛି ଛୁଇଁବେ ନାହିଁ, ପୂଜାପୂଜି କରିବେ ନାହିଁ, ଏସବୁ ନିୟମ ଆମର ଶାସ୍ତ୍ରରେ ରହିଛି। ଯଦି କୌଣସି କାରଣବଶତଃ ଘରେ କେହି ନାହାନ୍ତି, ସେ ମହିଳା ରୋଷେଇବାସ କରୁଛନ୍ତି, ଅଗ୍ନି ଜଳ ସ୍ପର୍ଶ କରୁଛନ୍ତି, ବାସନକୁସନ ସ୍ପର୍ଶ କରୁଛନ୍ତି, ତାହେଲେ ତାଙ୍କୁ ଦୋଷ ଲାଗୁଛି ବା ପାପ ଲାଗୁଛି। ଯଦି ମହିଳାମାନଙ୍କ ଦ୍ୱାରା ଏ ପାପ ହେଉଛି ବା ଏ ଭୁଲ ହେଉଛି, ସେ ଭୁଲକୁ ସୁଧାରିବା ପାଇଁ ମଧ୍ୟ ଶାସ୍ତ୍ରୀୟ ନିୟମ ରହିଛି। ସେଇ ଭୁଲକୁ ସୁଧାରିବା ପାଇଁ ଋଷି ପଞ୍ଚମୀ ବ୍ରତ ମହିଳାମାନେ ରଖନ୍ତି। ଋଷି ପଞ୍ଚମୀ ବ୍ରତରେ ଆମର 7 ଜଣ ଋଷିଙ୍କୁ ପୂଜା କରାଯାଇଥାଏ। ଏହି 7 ଜଣ ଋଷି ଯାହାଙ୍କୁ ଆପଣ ଛୋଟବେଳେ ମଧ୍ୟ ପଢ଼ିଛନ୍ତି, ଯାହାଙ୍କୁ ଆମର ସପ୍ତର୍ଷି ମଣ୍ଡଳ ବୋଲି କୁହାଯାଇଥାଏ। ଆକାଶରେ ଆପଣ 7 ଗୋଟି ତାରାଙ୍କୁ ପାଖାପାଖି ପାଇବେ। ଆପଣ ଛୋଟବେଳେ ନିଶ୍ଚୟ ପଢ଼ିଥିବେ ସପ୍ତର୍ଷି ମଣ୍ଡଳ। ସେହି ସପ୍ତର୍ଷି ମଣ୍ଡଳରେ ଯେଉଁ 7 ଜଣ ଋଷି ରହିଥାନ୍ତି ତାରା ଭାବରେ, ସେହି 7 ଜଣ ଋଷିଙ୍କୁ ପୂଜା କରାଯାଇଥାଏ ଏବଂ ଜଣେ ଋଷି ପତ୍ନୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ବଶିଷ୍ଠ ଋଷିଙ୍କର ଯିଏ ପତ୍ନୀ, ତାଙ୍କର ନାମ ହେଉଛି ଦେବୀ ଅରୁନ୍ଧତୀ, ଯିଏକି ନିଜ ସ୍ୱାମୀଙ୍କୁ ଛାଡ଼ିକି ରୁହନ୍ତି ନାହିଁ। ତେଣୁ ସପ୍ତର୍ଷି ମଣ୍ଡଳରେ ବଶିଷ୍ଠ ଋଷିଙ୍କ ପାଖରେ ଅରୁନ୍ଧତୀ ଦେବୀ ମଧ୍ୟ ସବୁବେଳେ ରହିଥାନ୍ତି। ଗୋଟିଏ ତାରା ପାଖରେ ଲାଗିକି ଆଉ ଗୋଟିଏ ତାରା ରହିଥାଏ, ଯାହାକୁ ଯାଉଁଳି ତାରା ମଧ୍ୟ କୁହାଯାଇଥାଏ। ସପ୍ତର୍ଷି ମଣ୍ଡଳରେ 7 ଗୋଟି ତାରା ନୁହେଁ, 8 ଗୋଟି ତାରା ରହିଥାଏ। 8 ନମ୍ବର ତାରା ହେଉଛନ୍ତି ଦେବୀ ଅରୁନ୍ଧତୀ। ତେଣୁ ବଶିଷ୍ଠ ଋଷିଙ୍କ ପାଇଁ ଯେଉଁ ଗୁଆଟି ଆପଣ ରଖି ପୂଜା କରିବେ, ତାଙ୍କ ପାଖରେ ଦେବୀ ଅରୁନ୍ଧତୀ ମଧ୍ୟ ବାମ ପାର୍ଶ୍ୱରେ ବସିବେ ଏବଂ ଯିଏ ଯେହେତୁ ସିଏ ଦେବୀ, ତେଣୁ ତାଙ୍କୁ ଶଙ୍ଖା ଦୁଇପଟ, ଟିକେ ସିନ୍ଦୁର, ଚନ୍ଦନ, ହଳଦୀ ଏସବୁ ଲଗେଇଦେବେ। ଗୋଟିଏ ଲାଲ ରଙ୍ଗର ଛୋଟିଆ ବସ୍ତ୍ରଟିଏ ମଧ୍ୟ ଅର୍ପଣ କରାଯିବ। ବାକି ଯେଉଁ 7 ଜଣ ଋଷି ରହିଲେ, ବଶିଷ୍ଠ ଋଷି, ଭରଦ୍ୱାଜ ଋଷି, କଶ୍ୟପ ଋଷି, ଗୌତମ ଋଷି, ଯମଦଗ୍ନି ଋଷି, ଋଷି ବିଶ୍ୱାମିତ୍ର, ଅତ୍ରି ଋଷି, ଏଇ ଋଷିମାନଙ୍କୁ ଆପଣ ଗୁଆରେ ସ୍ଥାପନା କରିବେ। ଅକ୍ଷତ ବା ଅରୁଆ ଚାଉଳ ହଳଦୀରେ ଗୋଳେଇକି ମୁଠାଇ ମୁଠାଇ ରଖିବେ, ତା ଉପରେ ଗୁଆ ଗୋଟିଏ ଗୋଟିଏ ରଖିବେ। ପଞ୍ଚାମୃତରେ ସିଞ୍ଚନ କରିକି ସ୍ନାନ କରେଇଦେବେ। ରକ୍ଷାସୂତ୍ର ବସ୍ତ୍ର ରୂପରେ ଅର୍ପଣ କରିବେ ଏବଂ ଚନ୍ଦନ ଋଷିମାନଙ୍କ ମସ୍ତକରେ ଲଗେଇଦେବେ। ପୁଷ୍ପ, ଦୁବ, ବରକୋଳି ପତ୍ର ଅର୍ପଣ କରିବେ ଏବଂ ଧୂପ ଦୀପରେ ଆଳତି କରିକି ଫଳମୂଳ, ମିଷ୍ଟାନ୍ନ ଯାହା ଆପଣଙ୍କ ପାଖରେ ଥିବ ତାକୁ ଭୋଗ ଲଗେଇବେ ଏବଂ ଦିନସାରା ଆପଣ ସାତ୍ତ୍ୱିକ ଆହାର କରିବେ। ଫଳମୂଳ ଖାଇକି ରହିପାରିବେ, ପଣା ସରବତ ପିଇକି ରହିପାରିବେ, ଖେଚୁଡ଼ି, କ୍ଷୀରି, ଅନ୍ନ, ପିଠା, ପୁରୀ ଏସବୁ ମଧ୍ୟ ତିଆରି କରିକି ଖାଇକି ରହିପାରିବେ, ଯେମିତି ଆପଣଙ୍କର ଶରୀରର ସ୍ଥିତି। ଇଏ ହେଉଛି ଋଷି ପଞ୍ଚମୀ ବ୍ରତର ପୂଜା ବିଧି। ବିଶେଷ କିଛି କଷ୍ଟ କାମ ନୁହେଁ, କିନ୍ତୁ ମହିଳାମାନେ ଗୋଟିଏ ଦିନ କରନ୍ତି। ତାଙ୍କ ସହିତ ପୁରୁଷମାନେ ମଧ୍ୟ ଏ ବ୍ରତ ରଖନ୍ତି, ସାତ୍ତ୍ୱିକ ଆହାର କରିକି ସେଦିନ ରୁହନ୍ତି। ହାତରେ କୌଣସି ବ୍ରତ ପିନ୍ଧିବାକୁ ପଡ଼େ ନାହିଁ, କେବଳ ସପ୍ତ ଋଷି ଏବଂ ଦେବୀ ଅରୁନ୍ଧତୀଙ୍କର ପୂଜା ସେଦିନ କରାଯାଇଥାଏ। ଆଚ୍ଛା, ପୁରୁଷମାନେ କାହିଁକି ଏ ବ୍ରତ କରନ୍ତି? କାହିଁକି ନା ମହିଳାମାନେ ଯେତେବେଳେ ଋତୁମତୀ ହୁଅନ୍ତି, ସେମାନେ ରୋଷେଇବାସ କରନ୍ତି, ସେହି ଅନ୍ନକୁ ପୁରୁଷମାନେ ଗ୍ରହଣ କରିଥାନ୍ତି, ତେଣୁ ସେମାନେ ମଧ୍ୟ ଦୋଷୀ, ତେଣୁ ସେମାନଙ୍କୁ ମଧ୍ୟ ବ୍ରତ ରଖିବାକୁ ପଡ଼େ। ବର୍ତ୍ତମାନ ଆପଣ ଯେଉଁ ପୂଜାର ଫଟୋ ଦେଖୁଛନ୍ତି, ହଳଦିଆ କପଡ଼ାଟିଏ ପିଢ଼ା ଉପରେ ପଡ଼ିଛି, ତଳେ ମୁରୁଜ ପକାଇ ଦେଇଥିଲି, ମୁଁ କୋଠି ଲେଖି ଦେଇଥିଲି। ସେଇ କପଡ଼ା ଉପରେ 7 ଗୋଟି ଗୁଆ ଏବଂ ଦେବୀ ଅରୁନ୍ଧତୀଙ୍କ ପାଇଁ ଗୋଟିଏ ଗୁଆ। ଦେବୀ ଅରୁନ୍ଧତୀଙ୍କ ଗୁଆ ଉପରେ ମୁଁ ଶଙ୍ଖା ଅର୍ପଣ କରିଛି, କଳସଟିଏ ବସେଇଛି ଏବଂ ଭୋଗ ମଧ୍ୟ 8 ଗୋଟି ପତ୍ରରେ ବାଢ଼ିଛି। ଆପଣ ଦେଖିପାରୁଥିବେ ଦୀପ ଘଣ୍ଟି ଯେମିତି ରହିଛି। ଭାରି ସରଳ ବିଧିରେ ପଞ୍ଚ ଉପଚାରରେ ପୂଜାଟିଏ ମୁଁ କରିଥିଲି। ଆର ବର୍ଷ ଆପଣଙ୍କ ସହିତ ପୂଜାର ଭିଡ଼ିଓ ସେୟାର ମଧ୍ୟ କରିଥିଲି। ଏ ବର୍ଷ ଆଗୁଆ କହୁଛି, ଯେଉଁମାନେ କରିବାକୁ ଚାହୁଁଥିବେ ସେମାନେ କରିପାରିବେ। ପୂଜାର ବିଧି ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି। ଆପଣ ପୂଜା କରିବା ପୂର୍ବରୁ ଆସନ ପକାଇ ବସିବେ, ଆଚମନ କରିବେ, ପୂଜା ସ୍ଥାନକୁ ପବିତ୍ର କରିନେବେ। ଗୋବର, ଗଙ୍ଗାଜଳ କିମ୍ବା ପଞ୍ଚଗବ୍ୟ ଦ୍ୱାରା ପୂଜା ସ୍ଥାନକୁ ପୋଛାପୋଛି କରି ପରିଷ୍କାର କରିନେଲେ ତାପରେ ଆପଣ ଘଣ୍ଟି ପୂଜା, ଶଙ୍ଖ ପୂଜା, ଦୀପ ପୂଜା କରିବେ। ଦୀପ ପ୍ରଜ୍ୱଳିତ କରିବେ। ଓଁ ପଞ୍ଚଜନ୍ୟାୟ ନମଃ, ଇଏ ହେଉଛି ଶଙ୍ଖ ପୂଜାର ମନ୍ତ୍ର ଏବଂ ଘଣ୍ଟ ଦେବତାୟ ନମଃ, ଇଏ ହେଉଛି ଘଣ୍ଟି ପୂଜାର ମନ୍ତ୍ର ଏବଂ ଅଗ୍ନୟ ନମଃ, ଓଁ ବିଶ୍ୱନରାୟ ନମଃ, ଇଏ ହେଉଛି ଅଗ୍ନିଙ୍କର ମନ୍ତ୍ର। ତ ଆପଣ ଦୀପ ପୂଜା କରିସାରିଲା ପରେ ତାପରେ ପୂଜା ସ୍ଥାନରେ ମୁରୁଜ ଚିତା ଟିକେ ପଡ଼ିବ, ପବିତ୍ର ପଞ୍ଚବର୍ଣ୍ଣ ମୁରୁଜ ଟିକେ ପଡ଼ିଥାଏ। ତ ଖଟୁଲି ବା ପିଢ଼ା ରଖିଲେ, ମୁରୁଜ ପକାଇଲେ, ଧାନ ରଖିଲେ, ସେଠି ଆପଣ କଳସ ସ୍ଥାପନା କରିବେ। ପଞ୍ଚଦେବଙ୍କୁ ଆବାହନ କରିବେ। ଆପଣ ଶ୍ରୀ ଗଣେଶଙ୍କୁ ପ୍ରଥମେ ଆବାହନ କରିବେ। ଓଁ ଗଙ୍ଗଣପତୟ ନମଃ, ଓଁ ସିଦ୍ଧି ବିନାୟକ ନମଃ। ତାଙ୍କ ନାମରେ ପୁଷ୍ପ ଏବଂ ଅକ୍ଷତ ଧରିକି ଆପଣ କଳସ ଉପରେ ଅର୍ପଣ କରିବେ। କଳସ ସ୍ଥାପନାର ବିଧି ବହୁତ ଥର ମୁଁ ଦେଖେଇଛି, ଯେଉଁମାନେ ପୁରୁଣା ସଦସ୍ୟ ସେମାନେ ଜାଣିଛନ୍ତି, ତଥାପି ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଇଛି। କଳସ ଉପରେ ଯେଉଁ ଗୋଟା ଗୁଆ, ପଇଡ଼, ନଡ଼ିଆ ବା ଗୋଟା ଫଳଟି ରହିଥାଏ, ସେହି ଫଳଟିକୁ ଶ୍ରୀଗଣେଶଙ୍କର ସ୍ୱରୂପ ଭାବରେ ଆମେ ପୂଜା କରିଥାଏ। କଳସରେ ଆମେ ପଞ୍ଚଦେବତାଙ୍କୁ ଆବାହନ କରିକି ପୂଜା କରୁଛେ। କଳସରେ ଆମେ ଶ୍ରୀଗଣେଶଙ୍କୁ ଆବାହନ କରିସାରିଲା ପରେ ମହାଦେବଙ୍କୁ ଆବାହନ କରିବେ। ମହାଦେବଙ୍କର ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ, ଏହି ମନ୍ତ୍ରର ଜପ କରିବେ। ହାତରେ ଅକ୍ଷତ ଏବଂ ପୁଷ୍ପ ନେଇକି କଳସର ପାଦଦେଶରେ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ମୁଁ ଆପଣଙ୍କୁ କଥା କହିବା ସହିତ କଳସ ସ୍ଥାପନାର ବିଧି ମଧ୍ୟ ଦେଖାଉଛି। କଳସଟି ରଖିଲି ଶୁକ୍ଳ ଧାନ ଉପରେ, ଧଳା ଧାନ ଉପରେ ରଖିଲି। ଅଷ୍ଟଦଳ ପଦ୍ମ ବା 8 ପାଖୁଡ଼ା ବିଶିଷ୍ଟ ପଦ୍ମ, ଯାହାକି ମୁରୁଜରେ ପଡ଼ିଛି, ଆପଣ ଦେଖିପାରୁଥିବେ। କଳସ ରହିଲା, କଳସରେ ଚନ୍ଦନ ସିନ୍ଦୁର ଲଗେଇଦେବେ। ତାପରେ ଜଳ ଭିତରେ ଅକ୍ଷତ ଟିକେ ଆପଣ ନିଶ୍ଚୟ ପକାଇବେ। ବାକି ଚନ୍ଦନ, ପୁଷ୍ପ ଇତ୍ୟାଦି, ହଳଦୀ ଯାହା ଅଛି ଆପଣ ପକାଇବେ। କର୍ପୂର ଟିକେ, ଅଗୁରୁ ଟିକେ ସବୁ ପଡ଼ିପାରିବ। ଫୁଲଟିଏ ମଧ୍ୟ ପଡ଼ିବ ଜଳରେ। ଆମ୍ବ ଡାଳ ରଖିବେ 5-7 ପତ୍ର ବିଶିଷ୍ଟ। ସେଇ ଆମ୍ବ ଡାଳର ପତ୍ରରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ତା ଉପରେ ଗୋଟିଏ ଥାଳିଆ ବା ଗିନାଟିଏ ରଖିବେ, ସେଥିରେ ଅକ୍ଷତ ରଖିଲେ। ତା ଉପରେ ଗୋଟା ଫଳ ଆପଣ ଗୋଟେ ଗୁଆଟି ରଖିପାରିବେ, ନଡ଼ିଆ, ପଇଡ଼ ସବୁ ରଖିପାରିବେ। କଳସରେ ଆପଣ ପଇତା, ବସ୍ତ୍ର ଏବଂ ଦୁବ, ଅଁଳାପତ୍ର, ବେଲପତ୍ର, ପୁଷ୍ପ ଏସବୁ ଜିନିଷ ଅର୍ପଣ କରିବେ। ହାତରେ ଅକ୍ଷତ ଏବଂ ପୁଷ୍ପ ଧରିକି ଆପଣ ଦେବତାଙ୍କୁ ଆବାହନ କରିବେ। ପଞ୍ଚଦେବତାଙ୍କୁ ଆପଣ କଳସରେ ପୂଜା କରୁଛନ୍ତି, ତେଣୁ 5 ଥର ଆପଣ ଅକ୍ଷତ ପୁଷ୍ପ ଅର୍ପଣ କରିବେ। ଦେବତାଙ୍କୁ ଆବାହନ କରିସାରିଲା ପରେ ଏମିତି ଗୋଟିଏ ଥାଳିଆ ରଖିବେ, ଯେଉଁଠି ଆପଣ ଟିକେ ଟିକେ ଜଳ ଏବଂ ପୁଷ୍ପ ଏମିତି ଦେଇକି ଦେବତାଙ୍କର ପାଦ ଧୋଇଦେବେ। ପାଦ ଧୌତ ପାଇଁ ଏ ଥାଳିଆଟି ଆପଣ ରଖିଲେ। ଦେବତା ଆସିଲେ ତେଣୁ ତାଙ୍କ ପାଦ ଗୋଡ଼ ଧୋଇଦେବେ ନା। କୁଣିଆ ଆସିଲେ ଘରକୁ ଆପଣ କ'ଣ କରନ୍ତି? ଗୋଡ଼ ଧୋଇ ଦିଅନ୍ତି। ତ ଏମିତି ଆପଣ ସେଇ ଭାବରେ ଠାକୁରଙ୍କର ଗୋଡ଼ ଧୋଇଦେବେ। ଧୂପ ଦୀପରେ ଆଳତି କରିବେ। ଫଳ ରଖିଥିବେ, ଫଳ ଟିକେ ଭୋଗ ଲଗେଇବେ। କଳସ ସ୍ଥାପନା ହେଇଗଲା। ପ୍ରତ୍ୟେକ ପୂଜାରେ କଳସ ସ୍ଥାପନା କରାଯାଇଥାଏ, ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ପୂଜା କରିସାରିଲା ପରେ କଳସଙ୍କର ଉପସ୍ଥିତିରେ ଏବଂ ଅଗ୍ନିଙ୍କର ଉପସ୍ଥିତିରେ, ଆପଣ ଯେଉଁ ଦୀପ ଜାଳିଛନ୍ତି ସେଠି ଅଗ୍ନି ଉପସ୍ଥିତ ରହିଲେ, ଅଗ୍ନି ଏବଂ କଳସ ଉଭୟଙ୍କର ଉପସ୍ଥିତିରେ ଆପଣ ସଂକଳ୍ପ କରିବେ। ସଂକଳ୍ପ ପ୍ରତ୍ୟେକ ପୂଜାରେ କରାଯାଇଥାଏ। ଆପଣ ବହୁତ ଲମ୍ବା ସଂକଳ୍ପ ବାକ୍ୟ ଯେମିତି ବ୍ରାହ୍ମଣମାନେ ପଢ଼ୁଛନ୍ତି ସେମିତି ନ ପଢ଼ି ପାରିଲେ ନାହିଁ, ଆପଣ ସରଳ ବିଧିରେ ଟିକିଏ ହେଲେ କୁହନ୍ତୁ, କିନ୍ତୁ ସଂକଳ୍ପ ନିଶ୍ଚୟ କରିବେ। ପୂଜାରେ ସଂକଳ୍ପ, ଆଚମନ ଏସବୁ କିପରି କରାଯାଏ ଏବଂ କାହିଁକି କରାଯାଏ, କେଉଁ ବିଧିରେ କରାଯାଏ, ସେସବୁ ବିଷୟରେ ମୁଁ ଡିଟେଲରେ ଭିଡ଼ିଓ ସେୟାର କରିଛି। ସେ ଭିଡ଼ିଓ ଲିଙ୍କ୍ ଯଦି ଦରକାର ଆପଣ କହିବେ, ମୁଁ ଦେଇଦେବି। କମ୍ୟୁନିଟିରେ ମଧ୍ୟ ଦେବା ପାଇଁ ଚେଷ୍ଟା କରିବି। ପ୍ଲେ ଲିଷ୍ଟରେ ମଧ୍ୟ ଭାବୁଛି ପୂଜାର ସଂକଳ୍ପ ଆଚମନର ଗୋଟେ ପ୍ଲେ ଲିଷ୍ଟ ମଧ୍ୟ କରିଦେବି, ଯେଉଁମାନେ ଚାହୁଁଥିବେ ସେମାନେ ପାଇଯିବେ। ଛୋଟ କୁଶ ଖଣ୍ଡେ, ଅକ୍ଷତ, ଗୁଆ, ଚନ୍ଦନ, ଆପଣଙ୍କର ପୁଷ୍ପ, ଜଳ ଏସବୁ ଜିନିଷ ରହିବ ସଂକଳ୍ପ ପାତ୍ରରେ। କଳସ ଅଗ୍ନିଙ୍କର ଉପସ୍ଥିତିରେ ଆପଣ ସଂକଳ୍ପ କରିବେ। ସଂକଳ୍ପ ବାକ୍ୟ ଯେତେବେଳେ ଆପଣ ପଢ଼ିବେ, ଆପଣ କହିବେ ତିଥି, ବାର, କେଉଁ ତିଥି ଏବଂ କେଉଁ ବାରରେ କେଉଁ ବ୍ରତର ସଂକଳ୍ପ ନେଉଛନ୍ତି। ଆପଣଙ୍କର ଭାଦ୍ରବ ମାସର ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି। ଶୁକ୍ଳପକ୍ଷର ପଞ୍ଚମୀ ତିଥି ଋଷି ପଞ୍ଚମୀ ପୂଜା। ତେଣୁ ଆପଣ କହିବେ ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଋଷି ପଞ୍ଚମୀ ପୂଜାର ମୁଁ ସଂକଳ୍ପ ନେଉଛି। ତିନିଥର ଜଳକୁ ତଳେ ଢାଳିବେ, ସଂକଳ୍ପର ପାତ୍ରକୁ ଓଲଟେଇକି ରଖିବେ, ତା ଉପରେ ଗୁଆ ରଖିବେ। ସେସବୁ ବିଧି ଆପଣମାନେ ଜାଣିଥିବେ। ଯଦି ନ ଜାଣିଛନ୍ତି ତାହେଲେ ସଂକଳ୍ପର ଭିଡ଼ିଓଟି ଆପଣ ଦେଖିନେବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଯଦି ଆପଣଙ୍କୁ ଦରକାର। ସଂକଳ୍ପ କରିସାରିଲା ପରେ ଆପଣଙ୍କର ପୂଜା ପିଢ଼ା ଉପରେ ଗୋଟିଏ ବସ୍ତ୍ର, ନୂଆ ବସ୍ତ୍ର ପକାଇବେ। ତା ଉପରେ 7 ମୁଠା 8 ମୁଠା ରଖିବେ ଅରୁଆ ଚାଉଳ। ସେଇ 8 ମୁଠା ଅରୁଆ ଚାଉଳ ଉପରେ ବଶିଷ୍ଠ ଋଷିଙ୍କ ପାଖରେ ଦେବୀ ଅରୁନ୍ଧତୀଙ୍କୁ ବସେଇବେ ବାମ ପାର୍ଶ୍ୱରେ ଏବଂ 8 ଗୋଟି ଗୁଆ ରଖିବେ। ଆପଣ ପଞ୍ଚାମୃତରେ ବା ଶୁଦ୍ଧ ଜଳରେ ଆପଣ ସ୍ନାନ କରିକି ଧୋଇକି ରଖିବେ। ତାପରେ ପଞ୍ଚାମୃତରେ ସ୍ନାନ କରିଦେବେ, ଶୁଦ୍ଧ ଜଳରେ ସ୍ନାନ କରିଦେବେ, ଯେମିତି ଆପଣ ଫଟୋରେ ଦେଖୁଛନ୍ତି। ପଞ୍ଚ ଉପଚାରରେ ପୁରା ସରଳ ବିଧିରେ ଏମିତି ଆପଣ ପୂଜା କରିବେ, ଦକ୍ଷିଣା ଅର୍ପଣ କରିବେ। ପୂଜା ଶେଷରେ ଯେଉଁ ଦକ୍ଷିଣା ଅର୍ପଣ କରିଥିବେ ସେ ଦକ୍ଷିଣାକୁ ଆପଣ ନିଜ ପାଖରେ ରଖିବେ ନାହିଁ, ତାକୁ ମନ୍ଦିରରେ କିମ୍ବା ବ୍ରାହ୍ମଣଙ୍କୁ କାହାକୁ ବି ଆପଣ ଦେଇପାରିବେ। ଯେଉଁ ପ୍ରସାଦ ଅର୍ପଣ କରିବେ ସେ ପ୍ରସାଦକୁ ଛୋଟ ପିଲାମାନଙ୍କୁ ବାଣ୍ଟିଦେବେ, ନଚେତ୍ ଗୋମାତାଙ୍କୁ ଦେଇଦେବେ, ବାହାରେ କାହାକୁ ବାଣ୍ଟିଦେବେ। ଆପଣ ଅଳ୍ପ କିଛି ମାତ୍ରାରେ ସେଇ ପ୍ରସାଦକୁ ଗ୍ରହଣ କରିବେ। ଋଷି ପଞ୍ଚମୀ ପୂଜାରେ ଏହି ମନ୍ତ୍ର ଆପଣ ଗାଇପାରିବେ। ଯଦି ମନ୍ତ୍ର ନ ଗାଇ ପାରୁଛନ୍ତି ତାହେଲେ ନାମ ମନ୍ତ୍ରକୁ ସ୍ମରଣ କରିକି ଆପଣ ପୂଜା କରିବେ। ନାମ ମନ୍ତ୍ରରେ କିପରି ପୂଜା କରିବେ ମୁଁ ଆପଣଙ୍କୁ କହିଦେଉଛି। ସପ୍ତ ଋଷି ଅଛନ୍ତି ତ 7 ଥର ଆପଣ ସେମିତି କରିବେ, ଯେମିତିକି ଆପଣ ଋଷି ବଶିଷ୍ଠଙ୍କର ପୂଜା କରିବେ। ତେଣୁ ପ୍ରଥମେ ଋଷି ବଶିଷ୍ଠାୟ ନମଃ, ଋଷି ବଶିଷ୍ଠାୟ ବସ୍ତ୍ରଂ ସମର୍ପୟାମି, ଋଷି ବଶିଷ୍ଠାୟ ନୈବେଦ୍ୟଂ ସମର୍ପୟାମି, ଆଚମନ୍ୟଂ ଜଳଂ ସମର୍ପୟାମି, ପୁଷ୍ପଂ ସମର୍ପୟାମି, ଦୁର୍ବା ବଦରୀପତ୍ରଂ ସମର୍ପୟାମି, ଅକ୍ଷତଂ ସମର୍ପୟାମି। ଏମିତି ଋଷି ବଶିଷ୍ଠାୟ କହିକି ଆପଣ ଅର୍ପଣ କରିବେ। ସପ୍ତ ଋଷିଙ୍କୁ ମଧ୍ୟ ଠିକ୍ ସେମିତି, ଦେବୀ ଅରୁନ୍ଧତୀଙ୍କୁ ମଧ୍ୟ ଠିକ୍ ସେମିତି ନାମ ମନ୍ତ୍ରରେ ଆପଣ ପୂଜା କରିବେ। ଯଦି ସେମିତି କହିପାରୁନାହାନ୍ତି ତାହେଲେ ଆପଣ ଏମିତି କହିବେ, ଦେବୀ ଅରୁନ୍ଧତୀ ସହିତେ ସପ୍ତ ଋଷୟେ ନମଃ। ଏମିତି କହିପାରିବେ, ଦେବୀ ଅରୁନ୍ଧତୀଙ୍କ ସହିତ ସପ୍ତ ଋଷିଙ୍କୁ ମୁଁ ପ୍ରଣାମ କରୁଛି। ଦେବୀ ଅରୁନ୍ଧତୀ ସହିତେ ସପ୍ତ ଋଷେ ନୈବେଦ୍ୟଂ ସମର୍ପୟାମି, ଆଚମନ୍ୟଂ ଜଳଂ ସମର୍ପୟାମି, ବସ୍ତ୍ରଂ ସମର୍ପୟାମି, ବଦରୀପତ୍ରଂ ଦୁର୍ବାଂ ପୁଷ୍ପଂ ଅକ୍ଷତଂ ସମର୍ପୟାମି। ଏଇଭଳି ଭାବରେ କହିକି ଆପଣ ସମର୍ପଣ କରିବେ। ଯଦି ଏମିତି ନ କହିପାରିବେ ତାହେଲେ ଓଡ଼ିଆରେ କହିବେ, ହେ ସପ୍ତଋଷି, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୋର ସମସ୍ତ ଦୋଷ କ୍ଷମା କରନ୍ତୁ। ଦେବୀ ଅରୁନ୍ଧତୀ, ମୁଁ ଆପଣଙ୍କୁ ମଧ୍ୟ ପ୍ରଣାମ କରୁଛି, ମୋର ସମସ୍ତ ଦୋଷ କ୍ଷମା କରନ୍ତୁ। ମୁଁ ଅର୍ପଣ କରିଥିବା ଏହି ପ୍ରସାଦ, ପୁଷ୍ପ, ଦୁବ, ବରକୋଳି ପତ୍ର, ଫୁଲ ଯାହା ବି ମୁଁ ଆପଣଙ୍କୁ ଅର୍ପଣ କରିଛି, ଏ ସମସ୍ତ ଜିନିଷକୁ ଗ୍ରହଣ କରନ୍ତୁ, ମୋର ଦୋଷ କ୍ଷମା କରନ୍ତୁ। ପୂଜାରେ ଯାହା ବି ଦୋଷ ତ୍ରୁଟି ରହିଛି ସେ ସମସ୍ତ ଦୋଷ କ୍ଷମା କରନ୍ତୁ। ଏମିତି କହିବା ଦ୍ୱାରା ଆପଣଙ୍କ କ୍ଷମା ପ୍ରାର୍ଥନା ବି ହେଇଯିବ ଏବଂ ଠାକୁରଙ୍କର ପୂଜା ମଧ୍ୟ ଆପଣ ଏଇଭଳି ଭାବରେ ଓଡ଼ିଆରେ କହି କହିକି କରିପାରିବେ। ସବୁବେଳେ ମନେ ରଖିଥିବେ, ଜଣେ ଗୃହସ୍ଥ ଯେତେବେଳେ ସରଳ ବିଧିରେ ତାର ଭାବ ଏବଂ ଭକ୍ତିରେ ପୂଜା କରେ, ସେଠି ଏତେ ଦୋଷ ତ୍ରୁଟି ଧରାଯାଏ ନାହିଁ। ଜଣେ ଆଦୌ ପୂଜା ନ କରିବା ଅପେକ୍ଷା, ଈଶ୍ୱରଙ୍କ ସ୍ଥିତି, ଈଶ୍ୱରଙ୍କର ଅସ୍ତିତ୍ୱକୁ ବିଶ୍ୱାସ ନ କରିବା ଅପେକ୍ଷା ଜଣେ ସ୍ୱଳ୍ପରେ ପୂଜା କରିବା ଯଥେଷ୍ଟ ଭଲ। ବହୁତ ଲୋକ ଅଛନ୍ତି ବିଶ୍ୱାସ ହିଁ କରୁନାହାନ୍ତି କି ଠାକୁର ଅଛନ୍ତି, ଈଶ୍ୱରଙ୍କର କିଛି ସ୍ଥିତି ଅଛି, ସନାତନ ଧର୍ମକୁ ହିଁ ବିଶ୍ୱାସ କରୁନାହାନ୍ତି ଏବଂ ଆମ ଧର୍ମକୁ ଛାଡ଼ିକି ବିଭିନ୍ନ ବିଭିନ୍ନ ଦିଗରେ ଯାଉଛନ୍ତି। ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇକି ବସିବେ। ତା ଅପେକ୍ଷା ଯେଉଁମାନେ କରୁଛନ୍ତି ଶ୍ରଦ୍ଧାର ସହିତ, ଟିକେ ବି 2 ମିନିଟ୍ ବି ଭିଡ଼ିଓ ଶୁଣୁଛନ୍ତି, ପୂଜା କରୁଛନ୍ତି ଗୋଟେ ସେକେଣ୍ଡ ପାଇଁ, ସେମାନଙ୍କୁ ତ ମୋର କୋଟି କୋଟି ପ୍ରଣାମ। ଯଦି କରୁଛନ୍ତି ତାହେଲେ ବହୁତ ଭଲ କଥା, ସବୁଠାରୁ ଅଧିକ ମୁଁ ଖୁସି ହେବି।
ଜଣେ ବ୍ରାହ୍ମଣଙ୍କର ଜଣେ କନ୍ୟା ଥିଲେ। ସେ କନ୍ୟାଙ୍କର ବିବାହ ହେଲା। ବିବାହ ପରେ ସେ ବିଧବା ହୋଇଗଲେ। ତାଙ୍କ ଦେହ ଖରାପ ହେଲା ଏବଂ ଦେହରୁ ପୋକ ବାହାରିଲା। ସେ ବ୍ରାହ୍ମଣଙ୍କର ଯିଏ ପତ୍ନୀ, ସେ ବହୁତ କାନ୍ଦିକି ବ୍ରାହ୍ମଣଙ୍କୁ କହିଲେ କି ମୋ ଝିଅର ଏମିତି କାହିଁକି ହେଲା? ବ୍ରାହ୍ମଣୀଙ୍କର କାନ୍ଦିବା ଦେଖିକି ବ୍ରାହ୍ମଣ ଧ୍ୟାନରେ ବସିଲେ ଏବଂ ନିଜର ଧ୍ୟାନ ବଳରେ ବ୍ରାହ୍ମଣ ଜାଣିପାରିଲେ କି ନିଜର କନ୍ୟା କେବେ ବି ଋଷି ପଞ୍ଚମୀର ବ୍ରତ କରିନାହାନ୍ତି। ଋତୁସ୍ରାବ ସମୟରେ ସେ ସମସ୍ତ ଜିନିଷକୁ ସ୍ପର୍ଶ କରିଛନ୍ତି, ଯାହାଦ୍ୱାରା ତାଙ୍କୁ ପାପ ଲାଗିଛି। ସେହି ପାପର ବିନାଶ ପାଇଁ ସେ କେବେ ବି ଋଷି ପଞ୍ଚମୀର ପୂଜା କରିନାହାନ୍ତି। ତତ୍କ୍ଷଣାତ୍ ସେ ବ୍ରାହ୍ମଣ ନିଜର ପତ୍ନୀଙ୍କୁ କହିଲେ କି ଝିଅକୁ ଋଷି ପଞ୍ଚମୀ ବ୍ରତ ପୂଜା କରିବା ପାଇଁ କୁହନ୍ତୁ। ବ୍ରାହ୍ମଣଙ୍କର କନ୍ୟା ଠିକ୍ ସେମିତି ହିଁ କରିଥିଲେ। ଋଷି ପଞ୍ଚମୀର ପୂଜା କରିଥିଲେ, ସପ୍ତ ଋଷିଙ୍କୁ ପୂଜା କରିଥିଲେ, ଦେବୀ ଅରୁନ୍ଧତୀଙ୍କୁ ପୂଜା କରିଥିଲେ ଏବଂ ନିଜର ଯାହା ବି ପାପ ଥିଲା ସେ ସମସ୍ତ ପାପ ଧୋଇ ଯାଇଥିଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲେ। ଶ୍ରୀମନ୍ଦିରରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଋଷି ପଞ୍ଚମୀର ବ୍ରତ କରିଥାନ୍ତି। ତେଣୁ ପ୍ରତି ଓଡ଼ିଆ ଏ ବ୍ରତ କରିବା ଉଚିତ। ଆମ ଓଡ଼ିଆ ଘରର ଯିଏ ମଉଡ଼ମଣି, ଯିଏ ଆମର ପ୍ରାଣପ୍ରିୟ ଠାକୁର ଏବଂ ଠାକୁରାଣୀ, ସିଏ ଯେତେବେଳେ ଏ ବ୍ରତ କରୁଛନ୍ତି, ଏ ବ୍ରତ ଆମେମାନେ ମଧ୍ୟ କରିବା ଉଚିତ। ଋଷି ପଞ୍ଚମୀ ବ୍ରତ ଶାସ୍ତ୍ରୀୟ ବ୍ରତ ବା ଶାସ୍ତ୍ରୀୟ ପୂଜା। ଶାସ୍ତ୍ରକୁ ଯଦି ଆପଣ ମାନୁଛନ୍ତି, ଆପଣ ଜଣେ ହିନ୍ଦୁ, ତାହେଲେ ଆପଣ ଶାସ୍ତ୍ରୀୟ ଓଷା ବ୍ରତ ନିଶ୍ଚୟ ପାଳନ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।